ବାପା।
ମାନେ ଶ୍ୱଶୁର, ମଣ୍ଢାଖିଆ ଅସୁର।
ମାନେ ଜେଜ।
ନିଧିଆ ଦଳେ କେତେ ଯେ ମୁଣ୍ଡି ଚଇନିକୁ ଏ ଜଙ୍ଘ ତଳେ ଦେଇଛି ମୁଁ ଗଳେଇ। ମୁଁ ଶାଳାଟି ନିଧିଆ ଦଳେ। ହଇରେ ଶଳା କୂଳସୀତ କୂଳ ନନ୍ଦନ, ଆଁ କଣ କହିକି ଆସିଥିଲୁ? କଣ କହିକି ଆସିଥିଲୁ? ବାପା ବାପା, ମୁଁ ଯିବି ରାଜଧାନୀକୁ କାମ କରିବି। ହଉ ଯା ସାଲାଟି, କିନ୍ତୁ କୋଉପିନି ଭିତରେ ତୋର ଏମିତି ଗଲୁ ଥିଲା ବୋଲି ମୁଁ ଜାଣିନଥିଲି। 7 ଦିନ ଖବର ଆସିଲା, ଶଳା ଯାତ୍ରା ବାଟିରୁ ଗୋଟେ ନାଚବାଲିକୁ ନେଇକି ଫେରା। ଏମିତି ଗଲୁ ତୋର ଉଠୁଛି। ହଉ, ମନକୁ ବୁଝେଇଦେଲି, ଭଲ ଭାଇମାନଙ୍କୁ ଗାଁ ଭିତରେ ଭୋଜି ଦେଇଦେବି, ବୋଉକୁ ଘରକୁ ଆଣିବି। କିନ୍ତୁ ନା, ପୁଅ ଆମକୁ ଖବର ଦଉଛି, ବାପା ଶୀତ ଦିନ ଯାଉ ମୁଁ ଘରକୁ ଯିବି। ଶଳାଟି 15 ବର୍ଷ ବିତିଗଲାନି, ଆର ଗରମ ବଢୁଛି, ଶଳାର ଗରମ ବଢି ଚାଲିଛି। ହରେ ଶଳା, ଲୋକ ଯଦି କହିନଥାନ୍ତେ ମୁଁ ଜାଣିନଥାନ୍ତି ଆ ଭିତରେ ତୋର ତିନି ତିନିଟା ମାଇକିନା। ହାଁ, ହଇରେ ଶଳା, ଥଣ୍ଡା ପବନ ନଈ କୂଳକୁ ତୋର ଯୋଉ ଏତେ ଗଲୁ ବଢୁଛି, କୋଉ ବାଳକୁ କୋଉ ବାଳକୁ? ଆଁ ଶଳା, ମା ଚାଲିଲେ ଗଲା ପରେ କହିଯାଇଥିଲା ମୋ ବୋହୂକୁ ଆମ ପୂର୍ବ ସିନ୍ଦୁକ ଦବ ସିନ୍ଦୁକ। ଶଳା ତୋର ତ ଏଇଠି ଗଲୁ ଛାଡୁନି, ତିନି ତିନିଟା ମାଇକିନା କରିଛି, କାହାକୁ ଦେବି ସିନ୍ଦୁକ? ହାଁ, ଗୋଟେ ଫଇସଲା ଶଳା କରିବାକୁ ପଡିବ ମତେ। ପୁଅ ବି ଯିବ, ବୋହୂ ବି ଯିବ, ଅଲବତ ଯିବ, କିନ୍ତୁ ଜଣେ ଜଣେ ଯିବ। ଯୋଉ ବୋହୂଟି ଏ କୁତୁରପିଆ ମନକୁ ଜିଣି ପାରିବ, ସେଇ ବୋହୂଟି ହବ ମୋ ଘରର ବୋହୂ। ଆକୁ ତାକୁ ଦେବି ମୋ ସିନ୍ଦୁକର ଭାର। ଆଉ ଶଳା, ତୁ ଗୋଟେ କାମ କରେ, ତୋ ଯୋଉ ବାଳ ମୁହଁକୁ ସେତେ ଦିନ ପର୍ଯ୍ୟନ୍ତ ତାଳ ଭିତରେ ନ ଯିବେ ହେଲା, ଶଳା ଦେଖା ଦବୁନି। ଚାଲ ଚାଲ।
ତାହେଲେ ମୋ ବୋଉ ଗାଁକୁ ଯିବ।
ଆରେ ହେ, ସେ ଯୋଗଣିଖିଆ ପେଟା ବାଡ଼ିଖିଆ, ଯୋଗଣିଖିଆ ତୋ ବୋପା ମାନେ ମୋ ଘଇତା। ଯୋଗଣିଖିଆ ଏତେ ବଡ ଗୁମର କଥା ମତେ ଲୁଚେଇ ରଖିଥିଲା, ପୁଣି ମତେ। ମୁଁ ଯଦି ଜାଣିଥାନ୍ତି ସେ ସିନ୍ଦୁକ କଥା, ମୋ ଘଇତା ବେକରେ ଶୁଳି ପକେଇ ମୋ ଶ୍ୱଶୁର ଘରକୁ ଚାଲି ଯାଇଥାନ୍ତି। ହଉ, ମୁଁ କିଏ କହିଲ? ନଈରେ ଖେଳୁଛି ଓଧ, ନଈରେ ଖେଳୁଛି ଓଧ, ମୁଁ ଗୋଟେ ମାଇକିନିଆ। ନାଇଁ ନାଇଁ ନାଇଁ, ଆଉ କହିବି ନାହିଁ, ନହେଲେ ମାଲିକ ମାନେ ସବୁ ଡେଳା ଫୋପାଡ଼ିବେ, ଡେଳା ଡେଳା। ହଉ, ମୋ ଶ୍ୱଶୁର ମନକୁ କିଣି ମୁଁ ଯଦି କାନ୍ଥ କଣରେ ନ ଦେଇଛି ବୁଣି, ତାହେଲେ ମୁଁ ସୁକୁମାରୀ, ହଁ ସୁକୁମାରୀ ସୁକୁମାରୀ, ନା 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 ଦା ନା ନା ଗଞ୍ଜା।
ବୋଉ, ତୁ ତ ସବୁ କଥା କହିଲୁ, ହେଲେ ମୁଁ କଣ କରିବି?
ତୁ କଣ କରିବୁ କରିବୁ କରିବୁ? ଯୋଗଣିଖିଆ, ଯା, ତୋ ବୋପା ଲୁଙ୍ଗିକି ଟେକି ତା ତଳେ ବସିବୁ। ଯୋଗଣିଖିଆ।
ଏ ବାଡ଼ିଖିଆ ବୁଢ଼ା ଜଗି ଜଗି ପୂଜା ପାଠ ଟିକେ କରିବ, ଗୋଡ଼ ତାତି ଗଲାଣି ନା, ଖରା ଆସି ମୁଣ୍ଡରେ ପଡ଼ିଲାଣି। ଏ ଦାଢ଼ିଆ ପେଟା ବାଡ଼ିଖିଆ ଗଲା କୁଆଡ଼େ କେଜାଣି? ଗୋଡ଼ ଫୁଟିକି ତାତି ଗଲାଣି, ବୁଢ଼ାର ଦେଖା ନାହିଁ। କୁଆଡ଼େ ଯାଇଛି କେଜାଣି ବୁଢ଼ା? ଟିକେ ଆସନ୍ତାନି, ପୂଜା ପାଠ ଟିକେ କରିଦିଅନ୍ତି, ତାପରେ ଭଲ ହୁଅନ୍ତା। କୁଆଡ଼େ ଗଲା କେଜାଣି?
ହ୍ୟାଲୋ ମା, ଏମିତି କଣ ଛାନିଆ ଖାଇଯାଉଛୁ?
ବାପା।
ଏ ଭିତରକୁ କାହାକୁ ଉଣ୍ଡୁଥିଲୁ? ଏଁ?
ନା, କଥା କଣ କି ବାପା, ମୁଁ ନା ସକାଳୁ ଉଠିଲା ମାନେ ଟିକେ ଗୁରୁଜନ ମାନଙ୍କର ମୁହଁ ଦେଖେ, ତାପରେ ଘର ବାକି କାମ ସବୁ ସାରେ, ପୂଜା ପାଠ ଏଣେ ତେଣେ ଦେଣ ସବୁ ବାପା। ଆଉ ଗୁରୁଜନଙ୍କ ସେବା ନ କଲେ ମୋର ତ ମନ ଭଲ ଲାଗେନି। ଆଉ ଅନେଇଲେ ବାପା, ଦିନକୁ ଯାହା ବି ହେଇଯାଉ, ଦିନକୁ 15 ଥର ପୂଜା ମୁଁ କରିବା କଥା କରେ ବାପା। ହଁ।
ଭଲ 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 ଭଲ।
ବାପା, ମୁଁ ଯାଉଛି, ମୋର ସମୟ ହେଇଗଲାଣି, ପୂଜା ପାଠ କରିଦିଏ ବାପା। ହେଲା, ମୁଁ ଆସିଛି ବାପା। ଆଜ୍ଞା ବାପା।
ନମସ୍ତେ ନମସ୍ତେ ମାଗୋ ମଙ୍ଗଳାମୟୀ, ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀଙ୍କ ଘରଣୀ, ଜୟ ଜୟ ମାଗୋ ମାଗୋ ଜୟ ମା ଲକ୍ଷ୍ମୀ। କଣ କରିବି ଆଗକୁ ମୁଁ ମା? ଜଗନ୍ନାଥ ଯାଇଥିଲେ ବେଳାଭୂମି, କଣ କହୁଛି ମୁଁ ଯେ ପ୍ରହ୍ଲାଦ କରିଲେ ଆଶୀର୍ବାଦ, କଣ ମୁଁ କହୁଛି? ବାଦେ ବାଦେ ସମ୍ପତ୍ତି ବୋଧେ ମିଳିବନି, ପୁରା ବି ପଳେଇଲା। ଏତେବେଳକୁ ତମେ ବନ୍ଦ ହବାର ଥିଲା। ମୋ ଭାଗ୍ୟ ତ ଫଟା, ମୁଁ କଣ କରିବି?
ଓ,
ବାପା, ଟିକେ ନାକୁ ଦେଖେଇଲ।
କଣ ବି?
ଗୋଡ, ଗୋଡ, ଗୋଡ ଟିକେ।
ଆରେ, ଗୋଡ କଣ ଦେଖେଇବି?
ମୁଁ ଟିକେ ତମ ଗୋଡର ପାଦ ଧୁଆ ପାଣି ପିଇବି।
ହେ ନା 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 ନା, ହୁଁ ହୁଁ, ନୁହଁ ନୁହଁ, ସେସବୁ ନୁହଁ। ଆରେ
ନାଇଁ ବାପା, ମୁଁ ମତେ ମୋ କଥାଟା କାହିଁ ବୁଝୁନ? ଗୁରୁଜନ ମାନଙ୍କ ଗୋଡ ଧୋଇ ପାଦ ଧୁଆ ପାଣି ପିଇଲେ ଗୋଟେ ମଙ୍ଗଳ ହୁଏ, ସନ୍ତାନ ପ୍ରାପ୍ତି ହୁଏ।
ତୁ ବୁଝୁନୁ ଲୋ ମା, ତୁ
ବାପା, ତମେ ବୁଝୁନ ମୋ କଥାଟା। ତମେ କାହିଁକି ଏମିତି ହଉଛ? ଆସୁଳିଆ ମୁଁ ନା, ମୁଁ କଥା ଆଜି କାହା କଥା ଶୁଣିବିନି, କାହା କଥା ମୁଁ ଶୁଣିବିନି, କାହା କଥା ଶୁଣିବିନି।
ଓହୋ,
ଦେଖ ଦେଖାଉ, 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 ଦେଖାଉ,
ଆରେ ଆରେ, ହୋ ହୋ, ଆରେ ହ୍ୟାଲୋ ହ୍ୟାଲୋ, ହେ
ଦେଖ ଦେଖ, ଦେଖିଲ, ଦେଖିଲ। ବାପା, ମୁଁ ଧନ୍ୟ, ମୁଁ ଧନ୍ୟ ଆଜି। ସ୍ତନ ବନ ସବୁଥିରେ ମୁଁ ଆଜି ଧନ୍ୟ ହେଇଗଲି। ମତେ ତମେ ଆଶୀର୍ବାଦ କଲ ବାପା, ଆଶୀର୍ବାଦ।
ଆଲୋ ମା, ତୁ ସେ ବେକାରଟାରେ ଗୋଡ ଧୋଇକି ପାଣି ପିଇଲୁ। ମୁଁ ବା ଝାଡା ଯାଇଥିଲି, ଗୋଡ ଧୋଇବାକୁ ଆସିଥିଲି। ଆଉ କଣ ଗୋଡ ଧୋଇବି? ଆଉ ଯାହା ହଉ ଧୋଇଦେଲୁ, ଅଇସ ଲୋକଣି ହେଇତାଲ ମା। ଯାଉଛି ଆଉ ଘରକୁ ଆ।
କଣ କଲି ଲୋ? ସବୁ ମୋର ସାରିଦେଲି ଲୋ। ଯୋଗଡ଼ି ଖିଆ, ଚାଣା ଖିଆ, ଚତରି ଖିଆ ବୁଢା ଚତୁର ଶ୍ୱଶୁର ନୁହଁ ତ, ଏ ଯୋଗଡ଼ି ଖିଆ, ଝାଡା ଖିଆ ଅସୁର। କେତେ କୋଉ ଜଙ୍ଗଲ ଭିତରେ ପଶି କାର ଗୁହ କାର ଭୂତ ଚଢିଥବ ଲୋ, ସେଇ ପାଦ ଧୁଆ ପାଣିକି ପୁଣି ପିଇଲି। କି ସିନ୍ଧୁକ ପଛରେ ପଇଲି ନାହିଁ ଯେ ଆହୁରି କେତେ କେତେ ଜଣଙ୍କର କାର ତଳ ଧୋଇବି, କାର ଉପର ଧୋଇବି, କାର ଗୋଡ ଧୋଇବି, କାର ବାଳ ଧୋଇବି।
ଏ ଭଗବାନ, ଏ ମସଲା ମସଲି ଖାଇ ତଳ ଉପର ଚାରିଆଡୁ ବାୟୁ ପ୍ରଦୂଷଣ ହଉଛି। ହେ ଭଗବାନ, କି ଖରା ଲୋ ବାପ। ଆମ୍ବ ବଢିଆ ହେଇଛି, ପାଚି। ଶଳା ତଳ ମୂଳ ସମାନ କରିଦବ। ଆରେ ଛତର ଖିଆ ଏମିତି ବଜାତି ଭଳିଆ ହଉଛ, ପାଠ ସାଠ ଆସୁଛି ନା ଆସୁନି ବେ ତମମାନଙ୍କୁ?
ଜେଜ
ଖାଲି ପଗଳାମି କରୁଛ।
ଜେଜ,
ଶଳା, ଗୋଟେ ଖରାଟାରେ ନେଳି ଚଷମା ନା କଳା ଚଷମା ପିନ୍ଧୁଛୁ?
ଜେଜ, ଜେଜ,
ଏଇ ଖାଲି ଛତରାମି କରୁଥିବ ନା ଦି ଅକ୍ଷର ପାଠ ଆଉଛି ତମକୁ? କହିଲୁ ଦେଖିଆ, ଅ ଆ କହିଲୁ।
ଅ ଅ ଅ ଆ ଅ ଅ ଅ ଆ ଆ ହସେଇ ଦୁଘେଇ ରୁ ରୁ ଉ ଉ ଉ ଉ ଉ।
ହଁ, ଉ ନା ଗୁ। ଏ ଶଳା ପାଠ ପଢୁଛୁ, ପାଠ ଦି ଏକର ପାଠ ପଢି ପାରିଲେନି ଶଳା। ଅ ଆ ହସୁକି ଉ ଜିହୁ। ଭଲ ଭଲ, ହଁ ହଁ। ଏଇ ଇଏ ଛତରାଙ୍କ ଭଳିଆ ତମେ ହୁଅନ୍ତୁ, ତତେ ପାଠ ଦି କର ଆଇଛି ନା ଆସିନି ବେ?
କିସଟା କୋଉଠି?
ଆସିଛି।
ଆସିଛି?
ହଁ, ତାକୁ କଣ ପଚାରୁଛୁ?
କଣ ଆଇଛି
ତମେ ମାଟିରୁ ମୂର୍ଖ ଗୁରା।
ତତେ ଆଇଛି ତାହେଲେ?
ହଁ,
ହଁ, ଜଣା ପଡୁଛି ତ ମୁହଁ ଦେଖି ଦେଖି ଦେଖି। ଦି ପଦ କହିଲୁ, କ୍ୟାମେରାକୁ ଅନେଇକି ଜଲ୍ଦି କହ।
ଟିକି ଟିକି ଠୋପା ପାଣିରେ ଗଢା ହେଇଛି ସିନ୍ଦୁର, ଦିଶୁନାହିଁ ତୋର ଆଖିକି ମୋର ଅଶୋକ ବିନ୍ଦୁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ବୁଢାଟିଏ, ଚେହେରାଟି ତାର ଡାଉଲ ଡାଉଲ, ପେଟରେ ତାର ଅଛି କିଏ? ଏ ଜାନେ ମେରି ଜାନେ।
ଓ ଓ ବାବା।
ଦେଖିଲେ ତ ବାପା, ଇଏ ହଉଛି ମୋ ପୁଅ, କେତେ ଶିକ୍ଷା ସଂସ୍କାର ପୁରା ଭର୍ତ୍ତି ହେଇକି ଅଛି, ଆପଣ ନିଜେ ଦେଖନ୍ତୁ। ଆଉ ଏଇମାନେ ଯେମିତି ମା ଦିଟା ପିଲା ଦିଟା। ବାପା ଆସୁନାହାନ୍ତି, ମୁଁ ଗରମ ଗରମ ଖାଇବା ବନେଇଛି, ଟିକେ ଖାଇଦେବେ।
ହଉ ଲୋ ମା, ହଉ, ପୁଅକୁ ନେଇକି ଯା, ବଢିଆ ପାଠ ପଢିଛି।
ଆସନ୍ତୁ, ମୁଁ ବାଢୁଛି।
ଯା ଯା ଲୋ ମା, ଯା।
କାହିଁ, ଆମେ କଣ କରିପାରିବୁନୁ ନା ଆମେ ଶିଖିନୁ? ଆମେ ବି ଶିଖିଛୁ।
ଶଳା ବାପା ଓଡ଼ିଆକୁ ମା ବିହାରୀ, ଆଉ ମୁଁ ଶଳାଟା ପରମ ବିହାରୀ।
କଣ ଡରିଗଲ? ଡରନି, ଆକ୍ଟିଂ କରୁଥିଲି, ଆକ୍ଟିଂ କେମିତି ଲାଗିଲା?
ଶଳା କାଳିଆ ବୁଆ, ତୁ ଆକ୍ଟିଂ କରିବୁ ନାଇଁ? ଶଳା ଗୋଟେ କାମ କର, ତୁ ଯାତ୍ରା ପାର୍ଟିରେ ଯାଇକି ଆକ୍ଟିଂ କରେ ନା। ତୁ ଶଳା ସେଠି ବି କଲେ ନୁହଁ କି ଦର୍ଶକ ମାନେ ମୂର୍ଚ୍ଛା ପଳେଇବେ। ଶଳା ଯୋଉ ତ କନ୍ଦର୍ପ ମୁହଁ ତୋର, ଛି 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 ଛି। ହେ ଭଗବାନ, ଆକ୍ଟିଂ କରୁଛି ଏ।
ଆଲିଆ, ଇଏ କଣ ଆକ୍ଟିଂ କରିବ? ତାଠୁ ନଙ୍ଗା ଆକ୍ଟିଂ ମୁଁ କରିବି। ତମେ କୋଉ ଜିନିଷ ଦେଖିବ? କମେଡି, ଡ୍ୟାନ୍ସ, ରୋମାଣ୍ଟିକ ସବୁ ମୁଁ କରିଦେବି। ଦେଖିବ ଡ୍ୟାନ୍ସ। ଗୋଟେ ଫିମେଲ ଆକ୍ଟିଂ କରିବି, ଗୋଟେ ଫିମେଲ ଆକ୍ଟିଂ କରିବି, ଦେଖ।
କି ଦୋଷ ମୁଁ କରିଥିଲି ତମ ନିକଟରେ? କି ପାପ ମୁଁ କରିଥିଲି? ଆରେ ଦୁନିଆରେ ଯେତେ ପ୍ରକାର ପ୍ରେମ ଅଛି, ସବୁ ପ୍ରକାର ପ୍ରେମ ମୁଁ ତମ ସାଙ୍ଗରେ କରିଛି।
ହଇରେ ଶଳା, ଅ ଆଇଛି। ହାତ ହାତ କାଢ, ହାତ କାଢ, ହାତ କାଢ, ହାତ କାଢ। କ କ କ, ଘଷୁତା, ଘଷୁତା। ସିଏ ଗୋଟେ ଆକ୍ଟିଂ ଦେଖାଉଛି, ଆକ୍ଟିଂ। ମୁଁ ଆଉ ଜାଣିନି ଶଳା, ମୁଁ ଦୁନିଆ ଯାକକୁ ଦେଖାଉଛି, ଇଏ ମତେ ଦେଖାଉଛି, ମତେ ଆକ୍ଟିଂ। ହେ ଭଗବାନ,
ଲାଗିରେ।
ଶଳା ତୋରି ପାଇଁ ସବୁ ହେଲା, ହାତ ଧୋଉଛି।
ଆଜି ବୁଢାକୁ ମୋର ଦିଟା ଆମ୍ବ ଦେଇଦେଲେ ସେ ତ ପୁରା ଖୁସି ହେଇଯିବ ଆଉ ତାପରେ ସିନ୍ଦୁର କଚା ବି ମୋର।
ଦେଖାଯାଉନି କିଲୋ ତତେ?
ଆଲୋ ତତେ ଦେଖାଯାଉନାହିଁ କିଲୋ? ତତେ ଦେଖାଯାଉନି? ହେଇଲୋ ଢେମି, ଛତର ଖାଇ ପତର ଗୋଟେଇ, ତତେ କଣ ଜମା ଦେଖାଯାଉନାହିଁ? ତୋ ଡିମା ଫୁଟି ଯାଇଛି। ମୁଁ ଗୋଟା ବାଟରେ ଯାଉଛି, ତୁ ମୋଠି ଆସି ଧକ୍କା ହଉଛୁ। ହେଲେ ତୁ କଣ ମୋର ସବୁ ସିନରେ ଆସିକି ମତେ ସହିତ ଝଗଡା କରୁଛୁ? ତତେ କିଛି ନ କହିଲା ଟିକେ।
ଜମା ବେଶୀ ଗପ ନାଲୋ। ପାର୍ଟ 1 ତ ଘାଣ୍ଟିଲୁ, ପାର୍ଟ 2 ରେ ବି ଘାଣ୍ଟିଲୁ, ପାର୍ଟ 3 ଟିକେ ଘାଣ୍ଟିବାକୁ ଦେ। 200 ଟଙ୍କା ମୁଣ୍ଡ ତ ମୋର ଭାବି ଦଉଛି ନା ଲୋ। ଗୋଧି ମୁହିଁ।
ହେଇଲୋ ଢେମି ମୁହିଁ, ଖଇନି ଜାକି ଗୁଣ୍ଡି ଖାଇ ପାନ ଖାଇ ଗୁଡାକରେ ଦାନ୍ତ ଘଷି, ଓଟି ମୁହିଁ ଛତର ଖାଇ ମୁହଁକୁ ଟିକେ ଦେଖା ଯାଉନାହିଁ ତୋର କିଲୋ? ହଁ, ମାଳେଇ ପାଟି।
ବହୁତ କଥା କହୁଛୁ ଲୋ, ବହୁତ କଥା କହିଦେଲୁଣୁ ତୁ ମତେ।
ହେଇଲୋ, ଛତର ଖାଇ ସେ ହାତରେ କଣ ଲୁଚେଇକି ନେଇକି ଯାଉଛି?
ଥୟ ଧ। ମୁଁ ଯାହା ଲୁଚେଇଲୁ, ତୁ କଣ ପ୍ରାଣ୍ଡି ପଛ ଲୁଚେଇଛୁ ଦେଖଉନୁ ଲୋ।
ଅନେଇଲୁ, ଚିହ୍ନିଲୁ ତୁ? ତୋ ଯୋଉ ଗଣ୍ଡି କହୁନୁ, ସେ ଗଣ୍ଡି ତଳେ ତୋତେ ବୁଲେଇକି ପିଟିକି ମାରିଦେବି। ମୋ କଥା ଜାଣିନୁ। ଲୋକଣି ଖାଇ ଛତ୍ର ଆଉ ଏମିତି କଣ ହଉଥିବ? ଲଢିବୁ ମୋ ସହିତ? ଲଢିବୁ? ହେଇଲୋ ଲଢିବୁ?
ଲଢିବି ଲୋ।
ଲଢିବୁ? ଏତେ ଲଢିଲା ବୋଲି ଖାଲି ତୋତେ ଛାଡି ଦଉଛି। କହ ସେ ଚରଣ ପ୍ରଦର୍ଶନ ପ୍ରଡ୍ୟୁସର ଆସିକି ଛିଡା ହେଇଛି ଏଠି। ନହେଲେ ଅନେଇଲୁ ଲୁଗା ଖୋଲିକି ପିଟିବି। ଚିହ୍ନିଲୁ ମତେ? ଖାଇଯିବି।
ଚିହ୍ନିଛି ଲୋ, ମୋ ବାହାସୁନି ଅସୁରଣ୍ଟୁକୁ କମ ଦୁଶୁନୁ ଲୋ।
କଣ ମୁଁ ଅସୁରୁଣୀ ଦେଖାଯାଉଛି?
ଆଉ ନାଇଁ ଲୋ।
ହେଇଲୋ, ମୁଁ ଅସୁରୁଣୀ ଦେଖାଯାଉଛି?
କଣ କହିଲୁ?
ଚିଡଉଛୁ, ଚିଡଉଛୁ।
ଏ ଯେ ଇଏ ଛତର ଖାଇଛ ତ ପାଟି କରିକି ମୋ ଇଜ୍ଜତ ଚାଲିଯିବ। ଏ ଗାଁ ମାଇକିନା ହସିବେ। ମୁଁ ଯାଏ ସେ ବୁଢା ଗାଣ୍ଡିରେ ଲାଗେ, ବୁଢା ଗାଣ୍ଡିରେ ଲାଗିଲେ ସିନା ମତେ ସିନ୍ଦୁକ ଚାବି ମିଳିବ, ମୁଁ ସିନ୍ଦୁକ ରଖିବି।
ଓହୋ।
ବାପା, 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 ତମେ ଏତେ ଖରାରେ କୁଆଡେ ଯାଉଛ କହିଲ? କେତେ ଥର କହିଲେଣି ଖରା ତରାରେ ଟିକେ ବାହାରକୁ ଯାଅନି, ତମେ ଜମା ବି ମୋ କଥା ଶୁଣୁନ।
ଆରେ ହଉ ହଉ ହେଲା, ବୁଝିଲ, ତୁ ଝିଅ, ତୁ ମାଡୁଆ ଖାଇବୁ।
ବାପା, ଯଦି ତମ ଦେହ ଖରାପ ହେଇଯିବ, ତମେ ତ ଜାଣିଛ ସେ ଦି ଜଣଙ୍କ କଥା, କିଛି ବି କରୁନାହାନ୍ତି, ସବୁ କିଛି ତମରି ବୋହୂକୁ କରିବାକୁ ପଡିବ କି ନାହିଁ? ଆଚ୍ଛା ବାପା, ଜଳଖିଆ ଦେଇଥିଲି, ତମେ ଖାଇଛ ତ?
ହଁ ଲୋ ମା, ଖାଇଛି।
ଖାଇଛ ତ?
ହଁ, ଖାଇଛି।
ନା, ମୁଁ ଜାଣିଛି ତମକୁ ମୋ ହାତ ରନ୍ଧା ଜମା ବି ଭଲ ଲାଗୁନି।
ବୁଝିଲୁ ମା, ଟୋଟାଲି କୁନି ଛୁଆ ଭଳିଆ ହଉଛି, ମୋ ଦାଣ୍ଡରେ ଖେଳିବି ବୋଧେ ଲାଗୁଛି, ବୁଝିଲୁ?
ହଉ ବାପା, ତମେ ଏଠି ରୁହ, ମୁଁ ଟିକେ ଗ୍ଲୁକୋଜ ପାଣି କରିକି ନେଇ ଆସୁଛି।
ଓହୋ, ନା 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 ନା, ଜମା ନୁହଁ, କିଛି ନୁହଁ, ହେଲା। ମୁଁ ଯାଉଛି ଟିକେ ପଦାରେ ଟିକେ ବୁଲିବାଲି ଟିକେ ପାନ ଖଣ୍ଡେ ଖାଇକି ଆସିଥାନ୍ତି। ମୋ ବୁଢା ଲୋକ କଣ ଅଛି ଲୋ ମା। କିନ୍ତୁ ଗୋଟେ କଥା କହିବି, ଇଏ ତୁ ମୋ ସ୍ୱର୍ଗତ ୱାଇଫ ଭଳିଆ ଦେଖାଯାଉଛୁ, ମାନେ ତୋ ଶାଶୁ ମା ପୁରା ତୋ ଭଳିଆ ତ ଗୋରି ଖଣ୍ଡେ। ଆଉ ଯାହା ହଉ, ତତେ ଦେଖିଲେ ମତେ ତା କଥା ଭାରି ମନେ ପଡୁଛି। କିନ୍ତୁ ମା ଶୁଣ, ଭାରି ଭଲ ବୋହୂଟା ହବୁ ଆମ ଘରର, ବୁଝିଲୁ? ପଇସା ଲୋକ ହେଇତାଲ ମା।
ମୋରି ଭାଗ୍ୟରେ ଏମିତି କେରକେରି ଆସିନି। ପାର୍ଟ 2ରେ ଦହିଟାକୁ ସୁଲସୁଲ କରିଦେଲା, ପାର୍ଟ 3ରେ ଦେଖିଲା ବେଳକୁ ଶ୍ୱଶୁରକୁ କଲ କଲ କରିସାରିଲାଣି। ମୋ ଭାଗ୍ୟରେ କଣ କିଛି ନାହିଁ। ଆଲୋ ଏ ଗୋରି ବିଲେଇ, ତୁ କାହିଁକି ଆଇଛୁ ଲୋ, କାହିଁକି ଆଇଛୁ? ତତେ ଟିକେ 5 ଟଙ୍କାରେ ବିଷ ମିଳୁନାହିଁ, ତୁ ନହେଲେ ସାରୁ ବୁଟା ଭଳି ଫାଶୀ ଦେଇକି ମରିଯାଉନୁ ଲୋ। ମୋରି ଭାଗ୍ୟରେ ଆସି ମୋ ସାଥିରେ ଖେଳ ଖେଳୁଛି। ହେ ମା ବାଉଁଶେଶ୍ୱରୀ, କାହିଁକି ଏ ଭାଗ୍ୟ ଦେଲ ମତେ, କାହିଁକି ଏ ଭାଗ୍ୟ ଦେଲ? ପୁରା ଫଟା, ନା ଟାଙ୍କା ମାଇଲେ ରହୁଛି ନା ବ୍ଲାକ୍ ଟେପ୍ ମାଇଲେ ରହୁଛି, କୋଉଥିରେ ରହୁନାହିଁ। ମୁଁ କିଛି ବୁଝିପାରୁନାହିଁ। ଏଠି ଦୋଷ କାହାର? ମୋର ଦୋଷ ନା ଆଉ କାହାର ଦୋଷ? ସେ ବୁଢାର ଆଉ ଗଲୁ ଫଲୁ ଦୋଷ ରହୁନାହିଁ କି? ଦର୍ଶକ ବନ୍ଧୁ, ଟିକେ ନାକୁ ରହିଲ, ମୁଁ ଟିକେ ଦେଖେ।
ହଁ, ଭଲ ପିଲାଟା।
ବୁଢାର କିଛି ଦୋଷ ନାହିଁ, ସବୁ ସେଇ ଟୋକିର ଦୋଷ। ଆରେ ମୁଁ ଏଠି କାନ୍ଦିଲେ କିଛି ନାହିଁ, ମୁଁ ସେ ବୁଢାକୁ ଯାଇ ମନେଇବି ନା ଏଠି କାନ୍ଦି ବସିବି? ନାଇଁ ନାଇଁ, ମତେ ସେ ବୁଢାକୁ ମନେଇବାକୁ ପଡିବ। ବାପା, ଚାହା।
ବାପା, ଚା। ବାପା, ଚା କେମିତି ହେଇଛି? ଭଲ ହେଇଛି ନା?
ହ୍ୟାଲୋ, ତମେ କୋଉଠି ଅଛ ଯେ? ହଁ ଶୁଣ, ୟାଙ୍କର ନା ବାପା ଆସିଛନ୍ତି, ମାନେ ମୋ ଶ୍ୱଶୁର ମ। ହଁ, ସେ ନା କ'ଣ ଗୋଟେ ସିନ୍ଧୁକ ଧରି ଆସିଛନ୍ତି। ମୋତେ ଲାଗୁଛି ତା ଭିତରେ ବହୁତ ସୁନା ଜିନିଷ ଥିବ। ହେଲେ ମୁଁ କ'ଣ ଏକା ପାରିବି? ମୋତେ ତମର ସାହାଯ୍ୟ ଦରକାର। ହଁ, ମୋ ଶ୍ୱଶୁର ନା ବହୁତ ଭଲ। ତମେ?